ନମସ୍କାର, ମୁଁ ଶୁଭଲଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଅଗ୍ରପୂଜ୍ୟ ଗଣେଶ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସିଦ୍ଧିଦାତା ଗଣେଶଙ୍କୁ ଯେକୌଣସି ଧାର୍ମିକ କର୍ମରେ ସର୍ବପ୍ରଥମେ କାହିଁକି ପୂଜା କରାଯାଏ, ଆସନ୍ତୁ ଜାଣିବା କିଛି ରୋଚକ ତଥ୍ୟ ମାଧ୍ୟମରେ। ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ବୁଦ୍ଧିଦାତା, ଗଣନାଥ, ବିନାୟକ। ମାନବ ଭଳି ଶରୀର, କିନ୍ତୁ ହାତୀ ମୁଣ୍ଡ, ଏହା ତାଙ୍କର ବିଶେଷ ପରିଚୟ। ପିଣ୍ଡ ବ୍ରହ୍ମାଣ୍ଡ ସାଧକ ନିଜ ଶରୀରରେ ଗଣେଶଙ୍କୁ ତତ୍ତ୍ୱତଃ ଅନୁଭବ କରନ୍ତି। ସର୍ବପ୍ରଥମେ ଗଣେଶଙ୍କ ଜ୍ଞାନ ଓ ଦର୍ଶନ ବିନା ମାନବ ଶରୀର ପିଣ୍ଡ ବ୍ରହ୍ମାଣ୍ଡ ସାଧନାରେ ଆଗକୁ ବଢ଼ିପାରିବ ନାହିଁ। ମଣିଷ ବଞ୍ଚିବାକୁ ହେଲେ ଶ୍ୱାସ ପ୍ରଶ୍ୱାସ ଅତ୍ୟନ୍ତ ଜରୁରୀ। ଯିଏ ଲମ୍ବା ଲମ୍ବା ନିଶ୍ୱାସ ଗ୍ରହଣ କରେ, ଶ୍ୱାସ ଓ ଏହାର ଜୀବନ ସହ ସମ୍ପର୍କକୁ ବୁଝିବା ହେଉଛି ଆଧ୍ୟାତ୍ମିକ ସାଧନାର ପ୍ରଥମ ଦ୍ୱାର। ଶ୍ୱାସ ଶାନ୍ତ ହେଲେ ମନର ଚଞ୍ଚଳତା ନାଶ ହୁଏ। ଚଞ୍ଚଳ ମନ ଆମର ସମସ୍ତ ବିଘ୍ନର କାରଣ। ପିଣ୍ଡ ବ୍ରହ୍ମାଣ୍ଡ ସାଧନାରେ ସବୁଠାରୁ ବିଘ୍ନ ହେଉଛି ମୃତ୍ୟୁ, କାରଣ ବିନା ଶରୀରରେ ଆଧ୍ୟାତ୍ମିକ ସାଧନା ଅସମ୍ଭବ। ଶ୍ୱାସ ପ୍ରକ୍ରିୟା ଏହି ମୃତ୍ୟୁରୂପୀ ବିଘ୍ନର ବିନାଶକ। ତେଣୁ ସେ ବିଘ୍ନ ବିନାଶକ ବିଘ୍ନେଶ୍ୱର। ଶାନ୍ତ ଶ୍ୱାସ ଦ୍ୱାରା ମନ ଶାନ୍ତ ହେଲେ ହିଁ ବୁଦ୍ଧିର ଆଭାସ ମିଳେ। ଶାନ୍ତ ଅବସ୍ଥାରେ ବୁଦ୍ଧି ଦ୍ୱାରା କରାଯାଉଥିବା କର୍ମ ଓ ଧ୍ୟାନ ସଫଳ ହୁଏ। ଗଣେଶଙ୍କ ଲମ୍ବା ଶୁଣ୍ଢ ଆମକୁ ଶ୍ୱାସ ପ୍ରଶ୍ୱାସର ପରିଚୟ ବହନ କରୁଥିବା ଦେବତା ବୋଲି ବୁଝିବାକୁ ହୁଏ। ତେଣୁ ଶ୍ୱାସର ପରିଚୟ ବହନ କରୁଥିବା ତତ୍ତ୍ୱ ଏହି ଗଣଙ୍କର ଈଶ୍ୱର ବା ଗଣେଶ। ସେ ଏହି ଶରୀରସ୍ଥ ଦେବତାଙ୍କର ନାଥ ବା ଗଣନାଥ। ଗଣେଶ ରୂପୀ ଶ୍ୱାସ ଜୀବନ୍ତ ଶରୀରର ମୁଖ୍ୟ ନାୟକ, ତେଣୁ ସେ ବିନାୟକ। ଆମର ଯେକୌଣସି କର୍ମର ମୂଳ ହେଉଛି ଆମ ଶରୀର ରୂପୀ ପିଣ୍ଡ ବ୍ରହ୍ମାଣ୍ଡ, ଯାହାର ମୂଳ ଆଧାର ଗଣେଶ ରୂପୀ ଶ୍ୱାସ। ତେଣୁ ଯେକୌଣସି କର୍ମର ପ୍ରାରମ୍ଭରେ ଗଣେଶଙ୍କୁ ପୂଜନ, ମନନ ଓ ଜ୍ଞାନ ନିଶ୍ଚିନ୍ତ ଆବଶ୍ୟକ। ସେଥିପାଇଁ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କୁ ସଠିକ୍ ଭାବରେ ପୂଜା ଅର୍ଚ୍ଚନା କଲେ ଆମ ଜୀବନ ସୁଖମୟ ହେବା ସହ ଆମେ ନିରୋଗ ଜୀବନଯାପନ କରିପାରିବା। ନମସ୍କାର, ଜୟ ଜଗନ୍ନାଥ।